ସୁନିଧି, ଏ ସୁନିଧି, ଦେଖେ, ବିକି ଏବେ ବି ତତେ ଦେଖୁଛନ୍ତି।
ଆରେ, ଏଥିରେ ହସିବାର କ'ଣ ଅଛି? ଗୋଟେ ଲୋକ ଏମିତି ଖାଲିଟାରେ ବ୍ଲାଙ୍କ ଲୁକ୍ ଦେଇଛି ଆଉ ତମେମାନେ ସବୁ ଓଲଟା ପଲଟା ଭାବି ନେଉଛ, ନାଇଁ? ଏଲି, ତୁ ଆଜିକାଲି ବହୁତ ଇଆଡ଼ୁ ସିଆଡ଼ୁ କଥା କହୁଛୁ।
ସତରେ? ରହ ବିକି, ଟିକେ ଶୁଣିଲ।
ଆରେ, ତୁ ତାଙ୍କୁ କ'ଣ ପାଇଁ ଡାକୁଛୁ? ଦିଦି, ଅଟକା ନା ତାକୁ ଟିକେ ପ୍ଲିଜ୍।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ଏମିତିରେ କ'ଣ ବିକି ତତେ ଦେଖୁନାହାନ୍ତି?
ସମସ୍ତେ ଶୁଣ, ବିକି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି ଆଉ ବିକି ମତେ ସେ କ୍ୱେଶ୍ଚନର ଠିକ୍ ଠିକ୍ ଉତ୍ତର ଦେବେ। ବିକି, ରେଡି?
ହଁ ଏଲି, ପଚାର।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସେଇଠି ଠିଆ ହେଇକି ଏବେ ସୁନିଧିକୁ ଦେଖୁଥିଲ ନା?
ନୂଆ ବାବୁ, କୁହ କୁହ, ଅଟକି ଗଲ କ'ଣ ପାଇଁ? ଆରେ, ଏଲିଦି ପରା କ'ଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ଦିଅ। ଯେତେବେଳେ ତମେ ସୁନିଧିଙ୍କୁ ଦେଖ, ସେତେବେଳେ ସୁନିଧିଙ୍କୁ ସ୍ୱପ୍ନ ପରିକା ଲାଗେ କି ନାହିଁ? ହଁ।
ଆରେ, ତମେମାନେ କ'ଣ ପାଇଁ ସୁନି ଦିଦିଙ୍କ ପଛରେ ପଡ଼ିଯାଇଛ? ପ୍ରଫେସର ସୁନିତା ମହାପାତ୍ରଙ୍କୁ ଏମ୍ବାରେସ୍ କରିବାଟା ଏତେ ଇଜି କଥା ନୁହେଁ। ତା ଛଡ଼ା ସେ ମୋତେ ଦେଖିକି କାହିଁକି ସ୍ୱପ୍ନ ଦେଖିବେ? ତାଙ୍କ ପାଖରେ ତ ତାଙ୍କ ଇନ୍ଦ୍ର ଭାଇ ଅଛନ୍ତି ନା।
ଦେଖ, ତମେ ନା, ତମେ ଆଜି ମୋ ପାଖରୁ ନା ବହୁତ ମାଡ଼ ଖାଇବ, ଛାଡ଼ିବିନି।
ଭାଇ, ଭାଇ, ଅଟକା ଭାଇ।
ଆରେ ସୁନିଧି, ସୁନିଧି।
ଆରେ ସୁନି, ସୁନି, ର ର ର ର ର ର।
ସୁନି, ତମକୁ
ଆରେ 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 ଆରେ, ସେ ତ ସ୍ୱାମୀ, ତାଙ୍କୁ କାଇଁ ମାରୁଛୁ ତୁ? ହ୍ୟାପି ଭାବିଲୁ ନା କ'ଣ?
ସୁନିଧି ରହ। ବିକେ, ତମେ ସବୁବେଳେ ମୋ ସାନ ଭଉଣୀ କଣ ପାଇଁ ଚିଡ଼ଉଛ?
ଆରେ ସନ୍ଦୀପ ଭାଇ, ତାଙ୍କୁ ନ ଚିଡ଼ିଲେ ସେ ଜମା ବି ହସିବେନି। ଆଣ୍ଡ ସେ ହସିଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗନ୍ତି। ପ୍ଲିଜ୍ ପ୍ଲିଜ୍, ତାଙ୍କୁ ଟିକେ ବୁଝାଅ।
ଏଇ କଥା ଶୁଣି ଟିକେ ହସିବେ ସୁନା ବନ୍ଧା, ହସିଦେ ହସିଦେ, ଏଇ ଦେଖ, ହସିଲା, ଦେଖ ଦେଖ, ଏଇ ଏଇ।
ହସ ହସ।
ଏ ବବାଲ ପାଟି, ଇଆଡ଼େ ଶୁଣ ଶୁଣ। ଆମର ଏଇ ପ୍ରୋଜେକ୍ଟଟା ଅଧା ରହିଯାଇଥିଲା। ଆଙ୍କ ଭିତରେ ଏବେ ଆମକୁ ପ୍ରେମ ସୃଷ୍ଟି କରିବାକୁ ପଡ଼ିବ, ବୁଝିପାରିଲ?
ୱେଲ୍, ମୁଁ ଗୋଟେ ନୂଆ ଜିନିଷ ପ୍ଲାନ୍ କରୁଛି ଆଉ।
ମୋଟେ ନୁହେଁ ସିଦ୍ଧାର୍ଥ, ନୋ। ରାଜୀବ ଭାଇ, ମୁଁ ଏ କଥାକୁ ଅବଜେକ୍ଟ କରୁଛି। ତାକୁ କୁହ ପ୍ଲିଜ୍, ସେ ଆଉ କିଛି ବି ପ୍ଲାନ୍ କରିବନି।
ହେଲେ ଅବଜେକ୍ସନ କ'ଣ ପାଇଁ?
କୁହ ରୁଦ୍ର ଭାଇ, କୁହ କୁହ କୁହ। ଆକ୍ଚୁଆଲି ସାରିକା, ସୁନି ଆଉ ବିକିଙ୍କୁ ମିଶେଇବା ଚକ୍କରରେ ମୁଁ ଆକ୍ଚୁଆଲି
ମୁଁ କ'ଣ କହୁଥିଲି କି ସମସ୍ତେ ଆମେ ଛାତ ଉପରକୁ ଚାଲ ଯିବା, ଡିନର କରିବା। ରାଜୀବ ଭାଇ ଚାଲ। ସାରିକା, ବିକି ଚାଲ, ଆମେ ଛାତ ଉପରକୁ ଯିବା ଆଉ ଡିନର ଆରେଞ୍ଜମେଣ୍ଟ କରିବା।
ହଁ, ଆମେ ସମସ୍ତେ ମିଶିକି ଡିନର ଆରେଞ୍ଜମେଣ୍ଟ କରିବା। ଶୁଣ ଶୁଣ ଶୁଣ, ଟିକେ ଶୁଣ। ଇଏ ମୁଁ, ଆରେ ସାରିକା, ଆଚ୍ଛା ତମେ ଗୋଟେ କାମ କର, ତମେ ରାଜୀବ ଭାଇ ଆଉ ନନ୍ଦା ଦେଇଠୁ ସବୁ କିଛି ଶୁଣିନିଅ। ଆକ୍ଚୁଆଲି କଥା କ'ଣ କି, ରୁଦ୍ର ଭାଇଙ୍କର ନୂଆ ଲାଇଫ୍ ଆରମ୍ଭ ହେଲା।
ଏସବୁ ଛାଡ଼। ରାଜୀବ ଭାଇ, ତମେ ଚାଲ, ଆମେ ଛାତ ଉପରକୁ ଯିବା। ଏମାନେ ଏଠି ବେକାରରେ ଟାଇମ୍ ୱେଷ୍ଟ କରୁଛନ୍ତି। ଆସ। ଟିନା, ଓ ସରି, I mean Tina ଭାଉଜ। ଆଚ୍ଛା ଟିନା ଭାଉଜ, ତମ କଲିଗ୍ ମାନେ ସମସ୍ତେ ଡିନର କରିବେ ତ?
Yes, of course. Sandeep, ମୁଁ କ'ଣ କହୁଥିଲି କି ତମେ ନିକିତା ଆଉ ସମସ୍ତଙ୍କୁ ନେଇକି ଛାତ ଉପରକୁ ଯାଅ। ସେଠି ସବୁ ଆରେଞ୍ଜମେଣ୍ଟ ହେଇଛି ତ, ତମେ ନେଇକି ଯାଅ, ମୁଁ ଆସୁଛି।
ହଁ, ବହୁତ ରାତି ହେଇଗଲାଣି, ସମସ୍ତେ ଡିନର କରିନେବାଟା ଠିକ୍ ହବ ନା କ'ଣ କହୁଛୁ? ଚାଲ।
ଚିକେନ?
ହଁ, କିଚେନରେ ଅଛି। ମୁଁ ଯାଉଛି, ଗରମ କରିକି ଛାତକୁ ନେଇକି ଯିବି। ତମେମାନେ ଯାଅ, ଛାତକୁ ଯାଅ, ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଝିଲି, ବି କେୟାରଫୁଲ୍। ଟିନାକୁ ବିଲକୁଲ ବି ଚିଡ଼େଇବନି କହିଦେଉଛି, ଆଉ ସାବଧାନ ରହିବ, ଓକେ?
ହଉ, ଠିକ ଅଛି। ତମେ ଟିନା ମ୍ୟାଡମକୁ ଭାଉଜ ବୋଲି କହିଲ, ସେଇଥିପାଇଁ ସେ ତମ ଉପରେ ରାଗିଛନ୍ତି। କିନ୍ତୁ ତମେ ତ ତାଙ୍କୁ ଭାଉଜ ବୋଲି ଡାକିନ, ଖାଲି ଗୀତରେ ଭାଉଜ ବୋଲି କହିଲ, ଆଉ ସେଇଥିରେ ସେ ତମ ଉପରେ ଏତେ ରାଗିଛନ୍ତି। ବାପରେ ବାପ! ଆଚ୍ଛା ଶୁଣିଲ, ଟିନା ମ୍ୟାଡମ ଯଦି ସତରେ ତମ ନାକକୁ ମୋଡ଼ିକି ଛିଡ଼େଇ ଦେବେ ତାହେଲେ?
Shut up! ଯାହା କହିଲି ମନେ ରଖ। ମୁଁ ଯାଉଛି ଛାତ ଉପରକୁ। ସରି, ମୁଁ ଟିକେ
It's okay. ତମେ ଉପରକୁ ଯାଅ, ସବୁ କିଛି ବୁଝାବୁଝି କର। ମୁଁ ଏଠି ଝିଲିକୁ ହେଲ୍ପ କରୁଛି।
ନାଇଁ, ଝିଲିଙ୍କର କିଛି ହେଲ୍ପ ଦରକାର ନାହିଁ। ତମେ ମୋ ସାଙ୍ଗରେ ଉପରକୁ ଚାଲ, ଆସ।
ରୁହ, ତମେ କ'ଣ ଭାବୁଛ ମୁଁ ଏଠି ଝିଲିକୁ ମାରିଦେବି?
ନା ନା, ବଡ଼ ଯା ଇସ୍ ସାଇଡ୍ ପ୍ଲିଜ। ତମ ଦିଅର ନା ଏତେ କଥା ଭାବି ପାରିବେନି। ସେ ଖାଲି ଏତିକି ଭାବି ପାରିବେ ଯେ କାଳେ ତମେ ମତେ ବଦନାମ କରିବା ପାଇଁ ଖାଇବାରେ କିଛି ମିଶେଇ ଦବ। ମୁଁ ଠିକ କହିଲି ନା?
ମୁଁ ଉପରକୁ ଯାଉଛି।
ଚାଲିଗଲେ। ଆଚ୍ଛା ଟିନା ମ୍ୟାଡମ, ତମର କ'ଣ ହେଲା? ଥାଉ ଥାଉ, ତମକୁ ନା ମତେ ଏତେ ସାହାଯ୍ୟ କରିବା ଦରକାର ନାହିଁ। ମୁଁ ବୁଝିପାରୁଛି ତମେ କେତେବେଳୁ ମୁହଁଟାକୁ ଶୁଖେଇକି ଛିଡ଼ା ହେଇଛ। ତମେ ଠିକ ସେ ନାଚିଲ ବି ନାହିଁ। ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହଉଥିବ, ସମସ୍ତଙ୍କୁ ବୁଲି ବୁଲି thank you thank you thank you thank you କହିବାକୁ ପଡୁଛି ନା। ଥାଉ ଥାଉ, ଏତେ ଆଉ କଷ୍ଟ କରନି। ଯାଅ, ଦି ଢୋକ ପାଣି ପିଇଦିଅ, ଯା।
ଆଜି ମୁଁ ତତେ କେମିତି ନଚଉଛି ତୁ ସେଟା ଦେଖ ଝିଲି ରାଣୀ। ତୋ କାର୍ତ୍ତିକ ଭଗବାନ ଆଜି ତୋର ଅସଲି ରୂପ ଜାଣିଯିବେ। ଜବରଦସ୍ତି ସମସ୍ତଙ୍କ ସାମ୍ନାରେ ତୋ ହଜବେଣ୍ଡ ମୁହଁରେ ତୁ ମତେ ଭାଉଜ କୁହାଇଲୁ ନା, ଆଉ ସିଦ୍ଧାର୍ଥ ବି କହିଲେ।
ଆରେ ଭାଇ, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଜଣାପଡ଼ୁଛ? ଚାଲ ଚାଲ, ଶୀଘ୍ର ଚାଲ। ଅଫିସର ଷ୍ଟାଫ୍ ମାନେ ବି ଖାଇବେ ନା। ତା ଛଡ଼ା ଆମକୁ ଝିଲି ଭାଉଜଙ୍କ ପାଖରୁ ଚିକେନ ବି ନେଇକି ଯିବାର ଅଛି। ଚାଲ ଚାଲ, ଆଉ ଲେଟ୍ କରନି, ଯିବା, ଆସ।
ବିକି, ମୋତେ କାହିଁକି କେଜାଣି କିଛି ଭଲ ଲାଗୁନି। ମୋତେ ଲାଗୁଛି କିଛି ନା କିଛି ଇନସିଡେଣ୍ଟ ଘଟିବ।
ଇନସିଡେଣ୍ଟ? କି ଇନସିଡେଣ୍ଟ? ଓହୋ, ତମେ ଭାବୁଛ ଝିଲି ଭାଉଜ ଆଉ ତମ ଭାଉଜଙ୍କ ଭିତରେ କିଛି ଘଟିବାକୁ ଯାଉଛି? ସିଦ୍ଧାର୍ଥ ଭାଇ, ସେମିତି କିଛି ବି ହବନି। ତା ଛଡ଼ା ସେଇ ଦି ଜଣଙ୍କ ଭିତରେ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ବଣ୍ଡ ବିଲ୍ଡ ହେଇଗଲାଣି। ତମେ କାହିଁ ଟେନସନ୍ ନେଉଛ କହିଲ?
ଏଇ ଅନାବା, ମୁଁ ଠିକ ଜାଣିଥିଲି ତୁ ଏମିତି କରିଥିବୁ। ଆଉ କିରେ ବିକି, ତତେ ବା କିଚେନରୁ ଚିକେନ ଆଣିବାକୁ ପଠେଇଥିଲି, ତୁ ଏଠି ଆସିକି ବସିକି ଗପୁଛୁ।
ଭାଇ, ତୁ ଟିକେ ସିଦ୍ଧାର୍ଥ ଭାଇଙ୍କ ମୁହଁକୁ ଦେଖ, ତାଙ୍କ ମୁହଁକୁ ଦେଖି ଜଣା ପଡୁଛି ସେ କେତେ ନର୍ଭସ୍ ଅଛନ୍ତି।
କିନ୍ତୁ କ'ଣ ହେଇଛି ସିଧୁ, ତୁ ଏତେ ନର୍ଭସ୍ ଅଛୁ କ'ଣ ପାଇଁ? ତଳେ କିଛି ଇନସିଡେଣ୍ଟ ଘଟିଛି କି?
ଦେଖ, ତଳେ ଯଦି କିଛି ଇନସିଡେଣ୍ଟ ଘଟିଛି ତାହେଲେ ମୋର ଏଠି ରହିବାର ନାହିଁ, ମୁଁ ଉପରକୁ ଚାଲିଲି।
ଏଇ, ତମେ କୁଆଡ଼େ ଯାଉଛ? ହଁ, ଆରେ ବାବା, ତମେ ସମସ୍ତେ ଯଦି ଏମିତି ଛୋଟ ଛୋଟ କଥାରେ ରିଆକ୍ଟ କରିବ ତାହେଲେ କେମିତି ହବ କୁହ ତ?
ଭାଇ, ବିଶ୍ୱାସ କର, ସେମିତି କିଛି ବି ହେଇନି। ଭାଇ, ତୁ ଟିକେ ତୋ ମୁଡଟାକୁ ଠିକ୍ କର ନା ପ୍ଲିଜ୍। ଆରେ, ପାର୍ଟି ଏଣ୍ଡ ହେଲା ବେଳକୁ ତୁ ଏମିତି କାହିଁକି ରିଆକ୍ଟ କରୁଛୁ?
ଦେଖ, ତାଙ୍କ ଭାଉଜଙ୍କ ଡରରେ ସେ କେମିତି ମୁହଁ ଶୁଖେଇକି ବସିଛନ୍ତି।
ବିକି, ତମେ ମୋ ଇମୋସନକୁ ବୁଝିପାରୁନ। ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ସେମାନେ ଦି ଜଣଙ୍କ ଭିତରେ ଯେଉଁ ସମ୍ପର୍କ ହେଇଛି ନା, ମୁଁ ଡାଇଜେଷ୍ଟ କରିପାରୁନି ସେଇଟା। ରାଜୀବ ଭାଇ, you know what, ମୁଁ ଯେତେବେଳେ ଉପରକୁ ଆସୁଥିଲି ନା, ସେତେବେଳେ ଟିନା ମୋତେ କହିଲେ ସେ ଝିଲିଙ୍କର ହେଲ୍ପ କରିବା ପାଇଁ ଚାହୁଁଛନ୍ତି।
ହଁ, କାହିଁକି?
ସେୟା ତ, କାହିଁକି?
ସିଧୁ, ତୁ କହୁଥିଲୁ ନା ଝିଲି ଡ୍ରାମା କରୁଛି। ଆଚ୍ଛା, ତତେ ବି କ'ଣ ଝିଲିର ହାୱା ବାଜିଗଲାଣି କି?
ଏକଦମ ଠିକ କହିଲ ଭାଉଜ। ଆଚ୍ଛା, ସେସବୁ ଛାଡ଼, ମତେ ଆଗେ କୁହ, ଏବେ କିଚେନରୁ ଚିକେନ କିଏ ଆଣିବ?
ସେଇ କଥା ତ, ଚିକେନଟା ଆଣିବ କିଏ? କିଏ ଆଣିବ? ମୁଁ? ଏଇ, ନା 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 ନା, ସେମିତି ମୋଟେ ହବନି। ଏ କଥା ଗୁଡ଼ାକ ଶୁଣିଲା ପରେ ମତେ ଲାଗୁଛି ଗୋଟେ ବଡ଼ ପ୍ରୋବ୍ଲେମର ସଂକେତ ଦଉଛି। ଚାନ୍ସ ନାହିଁ।
ମୁଁ ଜାଣିଥିଲି ମୁଁ ତମ ଡ୍ରାମା ଆରମ୍ଭ ହେଇଯିବ। ଆରେ ବାବା, ତଳକୁ ଯିବ, ଚିକେନଟା ନେଇକି ଆସିବ, ଏଥିରେ ଏତେ କଥା କ'ଣ ଗପୁଛ? ଯା, ଚୁପଚାପ ଗଲ ନେଇ।
ତମେ ନେଇ ଆସୁନ।
ଦିଦି, ମୁଁ କ'ଣ କହୁଥିଲି, ତୁ ଯାଉନୁ ତଳକୁ, ଚିକେନଟା ନେଇ ଆସିବୁ।
ହଁ, ତମେ ଯାଅ, ତମେ ଯାଅ।
ଭାଉଜ।
ମୁଁ ନା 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 ନା, ମୁଁ କ'ଣ ପାଇଁ ଯିବି? ଆରେ ମତେ ତ ଛାତକୁ ଯିବାର ଅଛି, ସନ୍ଦୀପ ଭାଇ କହିଥିଲା ନା, ତେଣୁ ମୋର ସେଇଠି ହିଁ ରହିବା ଦରକାର।
ହଁ, ସନ୍ଦୀପ ଭାଇ ମୋତେ ବି ତ ସେଠିକି ଯିବା ପାଇଁ କହିଥିଲା, ତାହେଲେ ମୁଁ ବି ସେଠିକି ଯାଉଛି। ହଁ।
ନାଇଁ ନାଇଁ, ତମେ ଦି ଜଣ ସେ ଦି ଜଣଙ୍କ ପାଖକୁ ଯିବା ପାଇଁ ଡରୁଛ ନା କ'ଣ? କାହିଁ ଡରୁଛ?
ସିଦ୍ଧାର୍ଥ ଭାଇ, ଆକ୍ଚୁଆଲି କେହି ଡରୁନାହାନ୍ତି। ସେ କଥା କ'ଣ କି, ସେ ଦି ଜଣଙ୍କ ବିହେଭିୟରଟା ମଝିରେ ମଝିରେ ବଦଳିଯାଏ। ମୋ ହିସାବରେ ଆମେ ସମସ୍ତଙ୍କୁ ଏକାଠି ଯିବା କଥା। I think that will be much better.
ହଁ, ଠିକ ଯେ, କିନ୍ତୁ ଆମ ସମସ୍ତଙ୍କ ମଝିରେ ଯଦି ଶିବ ଭଗବାନଙ୍କ ନାକ କିଏ ଟାଣିକି ଛିଡ଼େଇ ଦେଲା ତାହେଲେ କ'ଣ ହବ? ନା ନା ନା, ସବୁ କଥାକୁ ଆଖି ଆଗରେ ରଖି ପରିସ୍ଥିତିକୁ ବୁଝି ବିଚାରି ମୋତେ ଲାଗୁଛି ବିକି ଯାହା କହିଲା ଏକଦମ ଠିକ କଥା କହିଲା। ଆମେ ସମସ୍ତେ ମିଶିକି ଯଦି ଏକା ସାଙ୍ଗରେ ତଳକୁ ଯିବା ତାହେଲେ ବେଟର ହବ ନା କ'ଣ କହୁଛୁ? ହଁ।
କିନ୍ତୁ ମୋ ନାକ ଯଦି
ଆହା।
ଓ ଗଡ୍।
ଟିନା ମ୍ୟାଡ଼ାମ, ତମେ ଏଇଟା କ'ଣ କରୁଛ?
ତୋ ଚିକେନ ଗରମ ହେଇଗଲାଣି?
ହଁ।
ସତରେ ଝିଲି, ତୁ ମୋ ପାଇଁ ବହୁତ ପରିଶ୍ରମ କରିଛୁ, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ, ସରି ସରି, ସ୍ପେଶାଲ ଜିନିଷ, ଯୋଉଟାକି କେବେ ବି ତୁ ଟେଷ୍ଟ କରିନଥିବୁ। ନେ ପିଇଦେ।
ନା ନା ଟିନା ମ୍ୟାଡ଼ାମ, ଥାଉ, ଝିଲି ଏବେ ଆଉ କିଛି ବି ପିଇବନି। ଚିକେନ ଗରମ କରିଦେଇଛି, ମୁଁ ଯାଉଛି ଛାତ ଉପରକୁ ନେଇକି ଯାଉଛି, ହେଲା।
ଏଇ ଶୁଣ ନା, ମନା କଲେ କେମିତି ହବ? ତୁ ଯଦି ମନା କରିବୁ ତାହେଲେ ତୋର ଏ ବଡ଼ ଯା ତୋ ଉପରେ ରାଗିଯିବ। ଆଉ କ'ଣ ଭାବିବି ଜାଣିଛୁ? ଯେ ତୁ ତୋ ବଡ଼ ଯା ଉପରେ ଜମା ବି ବିଶ୍ୱାସ କରୁନୁ। ଆଜି ମୁଁ ତୋ ଉପରେ ଟ୍ରଷ୍ଟ କଲି ଆଉ ପାର୍ଟିରେ ଖାଇବା ତିଆରି କରିବାର ଦାୟିତ୍ୱ ଦେଲି, ତୁ ବି କଲୁ। ଜାଣିଛୁ ଝିଲି, ସମସ୍ତେ ତୋ ହାତ ତିଆରି ଖାଇବା ଖାଇ କ'ଣ କହିବେ? ବାহ ଚମତ୍କାର, କ'ଣ ତିଆରି ହେଇଛି ଖାଇବା, ଝିଲି କେତେ ସୁନ୍ଦର ରାନ୍ଧିଛି, ଆଉ ସମସ୍ତେ ତୋ ପାଇଁ କ୍ଲାପ୍ ବି କରିବେ। ଆଉ ଏସବୁ ହବ ମେଡାଲ ମିଳିଥିବା ବୋହୂ ମା ସାଙ୍ଗରେ। ଏସବୁ କାହା ପାଇଁ ହବ ଜାଣିଛୁ? ସବୁ ତ ବଡ଼ ଯା ପାଇଁ ହବ ନା ନାଇଁ କହ? ୟା ପରେ ବି ତୁ ମୋ କଥା ମାନିବୁନି?
ନେ, ପିଇଦେ।
ନା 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 ନା।
ଆରେ, ତୁ ପିଇଦେଲେ ନା ସେ ଚାରିଆଡ଼େ ତ ଶିବ ଭଗବାନ ଦେଖାଯିବେ। ହଁ, ନେ ପିଇଦେ। ଆରେ ପିଇଦେ, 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 ପିଇଦେ। Good, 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 good. Yes, good.
ଛି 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 ଛି, ଟିନା ମ୍ୟାଡାମ, ଏଟା କଣ ପିଇଦେଲ ମତେ?
ରହ ରହ, ତା ସାଙ୍ଗରେ ଟିକେ ଲୁଣ ଆଉ ଲେମ୍ବୁ ଖାଇଦେ। ହଁ, ଗୋଟେ ମିନିଟ୍। ରହ ରହ ରହ, ନେ ଖାଇଦେ, ଖାଇଦେ। ବଢ଼ିଆ ଲାଗିବ, ଖା। ଏବେ ଦେଖ, ତୋତେ ବଢ଼ିଆ ଲାଗିବ। ଶୁଣ ଶୁଣ, ଏବେ ଆଖି ବନ୍ଦ କର, ବନ୍ଦ କରିକି ଦେଖ ତୋ ଶିବ ଭଗବାନଙ୍କୁ। ହଁ, ଦେଖ, ଆଖି ବନ୍ଦ କର, ବନ୍ଦ କର।
ଟିନା ମ୍ୟାଡାମ, ମୁଁ ନା ଏବେ ଟିଙ୍ଗା ବାବୁଙ୍କୁ ଦେଖିଲି।
ଦେଖିଲୁ ତ ଝିଲି? ଆଫ୍ଟର ଅଲ୍ ମୁଁ ତ ବଡ଼ ଯା ନା। ଶୁଣ, ଆଉ ଗୋଟେ ପିଇଦେ, ତାପରେ ଦେଖିବୁ ତତେ ଲାଗିବ ତୋ ଶିବ ଭଗବାନ ଯେମିତି ତୋ ପାଖକୁ ଚାଲି ଚାଲି ଆସୁଛନ୍ତି। ନେ ପିଇଦେ।
ନାଇଁ ନାଇଁ ନାଇଁ,
ଆରେ ବାବା, ପିଇଦେ, ପିଇଦେ, ଦେଖ ଚାଲି ଚାଲି ଆସିବେ।
ଭଲ ଲାଗୁନି।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଚାଲି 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 ଚାଲି। ଲେମ୍ବୁ, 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 ଲେମ୍ବୁ।
ଟନିକ? ଆରେ ଏଇ ଟନିକଟା ପିଇଲେ ତମେ ଯାହା କହୁଥିଲ ଠିକ ସେଇଆ ସେଇଆ ହଉଛି। ହଁ।
ନେ, ଏଇଟା ବି ପିଇଦେ। ଆଉ ଏଇଟା ପିଇ ସାରିଲା ପରେ ତୋତେ କେମିତି ଫିଲ୍ ହବ ଜାଣିଛୁ? ତୋ ଶିବ ଭଗବାନ ତାଙ୍କ ପ୍ରେମରେ ତୋତେ ଏମିତି କୁଣ୍ଢେଇକି ଧରିଛନ୍ତି। ନେ ପିଇଦେ। ଆଉ ତାପରେ ମୁଁ ତ ଶିବ ଭଗବାନଙ୍କ ନାକକୁ ମୋଡ଼ିକି ଛିଡ଼େଇ ଦେବି। କଣ ହେଲା ଝିଲି, କଣ ଭାବୁଛୁ? ନେ ସବୁ ପିଇଦେ, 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 ପିଇଦେ। Good, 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 good. Yes, yes. ନେ ନେ ନେ, ଲେମ୍ବୁ ଖାଇଦେ, ଲେମ୍ବୁ ଖାଇଦେ, ଲେମ୍ବୁ। ନେ ନେ, ଲେମ୍ବୁ ଚାଟିଦେ। ପିଇଦେ, ସବୁ ପିଇଦେ, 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 ପିଇଦେ। ପିଇଦେ, ପିଇଦେ, ପିଇଦେ। Yes, good, good, good. ଲେମ୍ବୁ ଖା, ଲେମ୍ବୁ ଖା, ଲେମ୍ବୁ ଖା। ସିଦ୍ଧାର୍ଥ, ଆଉ ଦିନେ ଯଦି ମତେ ଭାଉଜ ଡାକିବ, ଏଇଥିରେ ତୁମ ନାକକୁ ଛିଡ଼େଇ ଦେବି।
ଭାଉଜ?
ହଁ।
ଶିବ ଭଗବାନଙ୍କ ନାକକୁ ଛାଡ଼ି ଦିଅ, ନହେଲେ ମୁଁ ତମ ନାକକୁ ଛିଡ଼ାଇ ଦେବି। ତମେ ଜାଣିନ ଏ ଝିଲି କ'ଣ କରିପାରେ। ସିଏ ହଉଛନ୍ତି ମୋ ଭଗବାନ, ତମେ ତାଙ୍କୁ ଛୁଇଁ ବି ପାରିବନି, ନହେଲେ ମୁଁ ତମକୁ ଛାଡ଼ିବିନି କହିଦଉଛି।
ଝିଲି ଶୁଣ, ମୋ କଥା ଶୁଣ, ମୁଁ କ'ଣ କହୁଛି। ହଁ।
ନା, ମୁଁ କିଛି ଶୁଣିବିନି। କିଏ ଝିଲି? କୋଉ ଝିଲି? ଯିଏ ମୋ ଶିବ ଭଗବାନଙ୍କୁ ମାରିବାକୁ ଆସିବ, ମୁଁ ତାକୁ କେବେ ବି ଛାଡ଼ିବିନି। ମତେ।